ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ଏବେ ଏକ ଭଲ ଖବର ସାମ୍ନାକୁ ଆସିଛି। ଖବରଟି ହେଉଛି, ଟାଙ୍ଗୀସ୍ଥିତ ପଦ୍ମିନୀ କେୟାର ହସ୍ପିଟାଲରେ ଆରମ୍ଭ ହୋଇଛି ବ୍ରେନ୍ ଟ୍ୟୁମର ଅପରେସନ୍। ନିକଟରେ ଜଣେ 71 ବର୍ଷ ବୟସ୍କ ବ୍ୟକ୍ତି ବ୍ରେନ୍ ଟ୍ୟୁମର ଜନିତ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲା ବେଳେ ଏବଂ ବିଭିନ୍ନ ସ୍ଥାନରୁ ଚିକିତ୍ସା ସୁବିଧା ପାଇବା ପାଇଁ ଯାଇ ନିରାଶ ହେବା ପରେ ସେ ଆସିଥିଲେ ପଦ୍ମିନୀ କେୟାର ହସ୍ପିଟାଲ। ଏଇଠାରେ ଗତ 22 ତାରିଖରେ ତାଙ୍କର ଅପରେସନ୍ କରାଯାଇଥିଲା। ଅପରେସନ୍ ସଫଳ ହୋଇଛି ଓ ଗତ ବୁଧବାର ମଧ୍ୟ ତାଙ୍କୁ ଡିସଚାର୍ଜ କରାଯାଇଛି। ସେ ବ୍ୟକ୍ତି ଜଣକ ହେଲେ ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ଚୈତନ୍ୟ ରାଉତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ଅପରେସନ୍ କରାଯାଇଥିଲା। ନ୍ୟୁରୋସର୍ଜନ ଡକ୍ଟର ଆତ୍ମାରଞ୍ଜନ ଦାସ ଏହି ଅପରେସନ୍ କରିଥିଲେ। ସୁବିଧାରେ ଚିକିତ୍ସା ସୁବିଧା ପାଇ ଆରୋଗ୍ୟ ହୋଇଥିବାରୁ ଚୈତନ୍ୟଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଦ୍ମିନୀ କେୟାର ହସ୍ପିଟାଲର ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ। ଆସନ୍ତୁ ନଜର ପକାଇବା କିଭଳି ଥିଲା ସେ ଚିକିତ୍ସା।
କଣ ତମ ନାଁ?
ଚୈତନ୍ୟ ରାଉଳ।
କୋଉଠି ଘର?
ହାଟସାହି।
ତମ ନାଁ କଣ?
ଲକ୍ଷ୍ମୀ ରାଉଳ।
ତମେ ତାଙ୍କର କଣ ହବ?
ସ୍ତ୍ରୀ।
ତାଙ୍କ ସ୍ତ୍ରୀ?
ହଁ।
ତାଙ୍କ ସ୍ତ୍ରୀ ହବ?
ହଁ।
କଣ ହେଇଥିଲା ତାଙ୍କର?
ଟ୍ୟୁମର, ବ୍ରେନ୍ ଟ୍ୟୁମର।
ହଁ, କେବେ କେମିତି କଣ ହେଲା ବ୍ରେନ୍ ଟ୍ୟୁମର?
ସେ ନଈକି ଗାଧେଇ ଯାଇଥିଲେ ସେ।
କେତେ ଦିନ ତଳେ ଯାଇଥିଲେ?
2.5 ମାସ କି 3 ମାସ ହବ।
ହଁ, ତାପରେ?
ତାକୁ ଆଣିକି ଆମେ ହେଉଛି ଧର୍ମଶାଳା ଡାକ୍ତରଖାନାରେ ଦେଖେଇଲୁ। ତାପରେ ହେଉଛି କହିଲେ କିଛି ରକ୍ତ ପରୀକ୍ଷା କଲେ, କହିଲେ ଭଲ ଅଛି। ତାପରେ ଯେମିତି ଟିକେ ଫେର ଆଉ ଖାଦ୍ୟ ଖାଇଲେନି, ଭୀରୁ ଖାଇଲେ, ଏମିତି ଆମେ ଜାଣିକି ସେଠୁ କହିଲେ ପାରାଲିସ୍ ବୋଲିକି ଆମେ ଫେରେ କଟକ ନେଲୁ। କଟକ ନେଇକିରି ସେଠୁ ଯେମିତି ରିପୋର୍ଟ ବାହାରିଲା ବ୍ରେନ୍ ଟ୍ୟୁମର। ଆମର ଜଣେ ଆମକୁ କହିଲେ, ତମେ ଟାଙ୍ଗି ନେଇଆ, ପଦ୍ମିନୀ କେୟାର କତିକି ନେଇଆ ଯାଅ, ସେଇଠି ଭଲ ହେଇଯିବ। ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତମର ଅଛି, ତମେ ସେଇଠିକି ନେଇଯାଅ, ସେଇଠି ଭଲ ହେଇଯିବ। ତାପରେ ଆମେ ଆସିଲୁ ଆଉ 15 ତାରିଖରେ ଆସିଲୁ, 22 ତାରିଖରେ।
ଆଜି ଅପରେସନ 22 ତାରିଖରେ ହେଲା?
ହଁ।
ଏଁ?
ହଁ।
22 ତାରିଖରେ ହେଲା?
ହଁ, ଗୁରୁବାର 22 ତାରିଖରେ ହେଲା ପା, 15 ତାରିଖରେ ଘରୁ ଆସିଲୁ।
କେମିତି ଅପରେସନ ଠିକ ଠାକ ଅଛି?
ହଁ।
ଭଲ ହେଇଗଲେଣି ତମ ସ୍ୱାମୀ? ଭଲ ଅଛନ୍ତି?
ସେ ଜଣା ପଡୁଛି, ଆମେ କ'ଣ ଜାଣିଛୁ?
ନାଇଁ, ଆଗ ଯେମିତି ଥିଲେ।
ହଁ, ସେଟା ଭଲ, ତା ଅପେକ୍ଷା ଭଲ।
ଭଲ ଅଛନ୍ତି?
ହଁ।
ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ତମେ ସୁବିଧା ପାଇଲ?
ପାଇଲୁ।
ଯୋଉଟା କି ତମକୁ ପଇସା ଦେବାକୁ ପଡ଼ିଲା ଏଠି?
ନା।
ଏଁ?
ନା।
ସବୁ ମାଗଣାରେ ପାଇଲ?
ପାଇଲୁ।
ଥିଲାବେଳେ ଦୁଃଖ ଥିଲା ନା?
ହଁ, ଦୁଃଖ ବହୁତ ଥିଲା ଆମ ଘରେ।
ଆଜି କେମିତି ଲାଗୁଛି?
ଭଲ ଟିକେ ଲାଗୁଛି।
ଭଲ ଲାଗୁଛି। ଘରକୁ ଫେରୁଛ, ତମେ କଣ କହିବ ଯେ କାହାକୁ ଧନ୍ୟବାଦ ଦବ? ଏ ଯୋଉ ଆଜି ତମ ସ୍ୱାମୀ ଏମିତି ଅସୁବିଧାରେ ଥିଲେ, ଆଜି ଚିକିତ୍ସା ହେଲେ ପଦ୍ମିନୀ କେୟାର ହସ୍ପିଟାଲ।
ବିଜୁ ସରକାର।
ବିଜୁ ସରକାରଙ୍କୁ?
ଆମର।
ନବୀନ ସରକାରଙ୍କୁ।
ନବୀନ ସରକାର।
ଆଉ ଯୋଉଠି ଚିକିତ୍ସା ହେଲା ସେଇଟା?
ସେ ମେଡିକାଲକୁ ଧନ୍ୟବାଦ।
ଧନ୍ୟବାଦ।
ମୁଁ ଡକ୍ଟର ଆତ୍ମାରଞ୍ଜନ ଦାସ, ଆମେ senior consultant neurosurgeon at Padmini Care Hospital. ଆଉ ତ ଆମେ ଆଜି ଇଏ କରି ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପଦ୍ମିନୀ କେୟାର ହସ୍ପିଟାଲରେ ନ୍ୟୁରୋ ସାଇନ୍ସେସ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଲା ପରେ ଫାର୍ଷ୍ଟ ଟାଇମ୍ ବ୍ରେନ୍ ସର୍ଜରୀ ଆରମ୍ଭ କଲୁ ଆମେ। ଏଇଟା ଗୋଟେ ବ୍ରେନ୍ ଟ୍ୟୁମର ସର୍ଜରୀ କରିଥିଲୁ 71 ଇୟର୍ ମେଲ୍ ପେସେଣ୍ଟରେ। ତାଙ୍କ ନାଁ ହେଉଛି ଚୈତନ୍ୟ ରାଉଳ, 71 ଇୟର୍ ମେଲ୍। ତାଙ୍କ ଗୋଟେ ବ୍ରେନ୍ ଟ୍ୟୁମର ଥିଲା, ସେଥିପାଇଁ ତାଙ୍କୁ ହେଡ଼େକ୍ ହେଉଥିଲା ଆଉ ଫିଟ୍ସ ମାରୁଥିଲା। ତ ବହୁତ ଥର ଫିଟ୍ସ ମାରୁଥିଲା। ତ ଆମେ ଆସିକି MRI କଲା ପରେ ଜଣାପଡ଼ିଲା ଗୋଟେ ବଡ଼ ବ୍ରେନ୍ ଟ୍ୟୁମର ଅଛି। ତ ତାଙ୍କୁ ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ ଆଉ ସବୁ OT setup check କଲା ପରେ ତାଙ୍କୁ ସର୍ଜରୀ କଲୁ। ସର୍ଜରୀ କଲା ପରେ ସେ ଆବସୋଲ୍ୟୁଟଲି ଭଲ ଅଛନ୍ତି, ଏବେ ଚଲାବୁଲା କରିପାରୁଛନ୍ତି ଆଉ ଟ୍ୟୁମର ମଧ୍ୟ ବାହାରି ଯାଇଛି ଆଉ ସେ ସୁସ୍ଥ ଅଛନ୍ତି। ଆଜି ଆମେ ତାଙ୍କୁ ପ୍ଲାନ୍ କରୁଛୁ ଡିସଚାର୍ଜ ପାଇଁ। ତ ପଏଣ୍ଟ ହେଲା କି ବ୍ରେନ୍ ସର୍ଜରୀ ଷ୍ଟାର୍ଟ ହେଇନଥିଲା, ତ ଏବେ ଷ୍ଟାର୍ଟ ହେଲା ଫାର୍ଷ୍ଟ ଟାଇମ୍ ପାଇଁ। ତ ଗ୍ରାଜୁଆଲି ଆମେ ସ୍ପାଇନ୍ ସର୍ଜରୀ ସବୁ କରୁଥିଲୁ, ଏବେ ଗ୍ରାଜୁଆଲି ବ୍ରେନ୍ ସର୍ଜରୀ ଷ୍ଟାର୍ଟ କଲୁ। ତ ବ୍ରେନ୍ ସର୍ଜରୀ ପରେ ଆମେ ସବୁ ଆଡ଼ଭାନ୍ସ ସର୍ଜରୀ ଗୁଡ଼ାକ ଏଠି କରିପାରିବୁ ପଦ୍ମିନୀ କେୟାର ହସ୍ପିଟାଲ।
ସେ କୋଉ ସୁବିଧାରେ ସେ ପାଇଲେ ଏଠି ଟ୍ରିଟମେଣ୍ଟ?
ହଁ, ସେମାନେ BSKY ସ୍କିମ୍ରେ ପାଇଲେ ଆଉ ଆବସୋଲ୍ୟୁଟଲି ତାଙ୍କୁ କୌଣସି ପଇସା ଦେବାକୁ ପଡ଼ିଲାନି। ଆବସୋଲ୍ୟୁଟଲି ଫ୍ରି ଅଫ୍ କଷ୍ଟରେ ସର୍ଜରୀ ହେଲା। ଆଉ ଆଜି ସେ ଡିସଚାର୍ଜ ହେବେ, ଡେ 4-5ରେ ଆଜି ଅଛି। ତ ତାଙ୍କୁ ସୁସ୍ଥ ଅଛନ୍ତି, ତ ଆମେ ଆଜି ଡିସଚାର୍ଜ
ଆପଣ ଯୋଉ ଜଗା ବଳିଆ ଅପରେସନ ହେଇଥିଲା, ସେତେବେଳେ ସେ ଟିମ୍ରେ?
ହଁ, ଆମେ ସେ ଟିମ୍ରେ ଥିଲୁ। ମୁଁ ଏମ୍ସ ନ୍ୟୁ ଦିଲ୍ଲୀରୁ।
ହସ୍ପିଟାଲ ମଧ୍ୟ ଆପଣ ବହୁତ କ୍ରିଟିକାଲ ବ୍ରେନ୍ ଅପରେସନ କରିଛନ୍ତି।
ହଁ।
କେମିତି ଆପଣ ଆଗକୁ ଦେଖୁଛନ୍ତି ପଦ୍ମିନୀ କେୟାରକୁ ଆଗକୁ ନେବା ପାଇଁ ଏଇଭଳି କ୍ରିଟିକାଲ?
ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ଚାରିଟେବଲ୍ ହସ୍ପିଟାଲ। ତ ଏଥିପାଇଁ ଏଠି ପେସେଣ୍ଟମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ OPDରେ ଦେଖୁଛୁ ଆଉ ସର୍ଜରୀ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରୁଛୁ ଫ୍ରି ଅଫ୍ କଷ୍ଟରେ। ତ ଏଇଟା ଗୋଟେ ଭଲ initiative for state of Odisha, କାହିଁକି।
ଯେଉଁ ହେଲ୍ଥ ଫର୍ ଅଲ୍ ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର କି ସମସ୍ତଙ୍କୁ ହେଲ୍ଥ ମାଗଣାରେ ମିଳୁ, ସେଇଟାକୁ ଏମାନେ ହସ୍ପିଟାଲ ବହୁତ ଭଲରେ ମେଣ୍ଟେନ୍ କରିଛି। ଆଉ ଫ୍ୟୁଚରରେ ନ୍ୟୁରୋ ଆଉ ଯେଉଁ ଆଗରୁ ଟ୍ରିଟମେଣ୍ଟ ପାଇଁ ଲୋକମାନେ ବାହାରକୁ ପଳାଉଥିଲେ, ବଡ଼ ବଡ଼ ବ୍ରେନ୍ ସର୍ଜରୀ ବା ସ୍ପାଇନ୍ ସର୍ଜରୀ ପାଇଁ ବାହାରକୁ ପଳାଉଥିଲେ, ଦେଶ ଓଡ଼ିଶା ବାହାରକୁ ଟ୍ରିଟମେଣ୍ଟ ହେଉଥିଲେ, ସେଇଟା ଏବେ ଓଡ଼ିଶାରେ ବହୁତ ଭଲରେ ଉପଲବ୍ଧ। ଆଉ ଆମେ ପଦ୍ମିନୀ କେୟାରରେ ବହୁତ ଆଡ଼ଭାନ୍ସ ସର୍ଜରିଜ୍ ଫ୍ୟୁଚରରେ କରିପାରିବୁ। ଆଡ଼ଭାନ୍ସ ସ୍ପାଇନ୍ ସର୍ଜରୀ ମଧ୍ୟ ଆମେ ଷ୍ଟାର୍ଟ କରୁଛୁ, ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ। ତ ସେଇଟା ଆମେ ମଧ୍ୟ କରୁଛୁ ଏଠି। ଆଉ ବ୍ରେନ୍ ସର୍ଜରୀ ଷ୍ଟାର୍ଟ ହେଲା ତ ଆମେ ବହୁତ ଗୁଡ଼ାଏ ଆଡ଼ଭାନ୍ସ ସର୍ଜରୀ ସବୁ କରିପାରିବୁ। ସୋ ତ ଓଡ଼ିଶାର ଲୋକମାନେ ଡେଫିନେଟଲି ହେଲ୍ପ ପାଇପାରିବେ। ଏଇ ଯେଉଁ ଆମର ବେଲ୍ଟ ରହିଲା, ବହୁତ ଜଣଙ୍କ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଇଏ ଯେଉଁମାନଙ୍କ ପାଖ ହେଉଛି, ଏଠି ଫ୍ରି ଅଫ୍ ବିନା ମୂଲ୍ୟରେ ଆମେ ତାଙ୍କୁ ଚିକିତ୍ସା ଦେଇପାରିବୁ। ଆଉ ଆମର ଫୁଲ୍ ଟାଇମ୍ ନ୍ୟୁରୋଲୋଜିଷ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ବାକି ଷ୍ଟ୍ରୋକ୍ ହେଲା ବା ଅନ୍ୟ କୌଣସି ନ୍ୟୁରୋଲୋଜିକାଲ ଡିଜିଜ୍ ହେଲା, ସେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଉଛି।
ସେଇ ଯୋଉ ବ୍ରେନ୍ ଟ୍ୟୁମର କଥା ଉଠୁଛି, ତାକୁ କ'ଣ ଆଡଭାଇସ୍, ତାର କଜ୍ କ'ଣ ଏଇ ବ୍ରେନ୍ ଟ୍ୟୁମର ହେବା ପଛରେ?
ହଁ। ବ୍ରେନ୍ ଟ୍ୟୁମର ବହୁତ ସମୟରେ ତାର କିଛି କୌଣସି କଜ୍ ଏମିତି ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ। ବ୍ରେନ୍ ଟ୍ୟୁମର କାହାକୁ ବି ହେଇପାରେ। ଏଇଟା ବିନାଇନ୍ ହେଇପାରେ ବା ମାଲିଗ୍ନାଣ୍ଟ ହେଇପାରେ, କ୍ୟାନ୍ସରସ୍ ହେଇପାରେ ବା ସାଦା ଟ୍ୟୁମର ହେଇପାରେ। ତ ତାର ସବୁ ଜିନିଷର ଟ୍ରିଟମେଣ୍ଟ ଅଛି। ଅପରେସନ୍ ବହୁତ ମାତ୍ରାରେ ହେଲ୍ପ କରେ। ତ ଅପରେସନ୍ ପରେ ଆମେ ଯଦି କ୍ୟାନ୍ସରସ୍ ଥାଏ, ରେଡ଼ିଏସନ୍ କେମୋଥେରାପି କରିକା ଦେଉ। ନନ୍ କ୍ୟାନ୍ସରସ୍ ଥାଏ, ରେଡ଼ିଏସନ୍ କେମୋଥେରାପିର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଠିକ୍ ସମୟରେ ଚିକିତ୍ସା କଲେ ରୋଗୀମାନେ ଉପକୃତ ହେଇପାରିବେ ଆଉ ଚିକିତ୍ସା ପାଇବେ।
ଓଡ଼ିଶାରେ ବ୍ରେନ୍ ଟ୍ୟୁମର ରୋଗୀଙ୍କ ସଂଖ୍ୟା କୋଉ ସ୍ତରରେ ରହିଛି ବର୍ତ୍ତମାନ?
ନାଇଁ, ବହୁତ ରୋଗୀ ବ୍ରେନ୍ ଟ୍ୟୁମରରେ ବର୍ତ୍ତମାନ ଯେହେତୁ MRI facility available ହେଇଗଲାଣି, ଆଗରୁ ଜଣାପଡ଼ୁନଥିଲା, ଲୋକମାନେ ଭାବୁଥିଲେ ମରିଗଲା, କ'ଣ ପାଇଁ ମରିଗଲା, ତ ଜାଣିପାରୁନଥିଲେ। ବର୍ତ୍ତମାନ ଯେହେତୁ ଏବେ ସ୍କିମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମେ ବହୁତ ଜଣଙ୍କ MRI free of cost କରେଇ ପାରୁଛୁ, ତ ବହୁତ ଜଣଙ୍କ ଡିଟେକ୍ଟ ହେଉଛି, ବାହାରୁଛି। ପେସେଣ୍ଟର ହେଡ଼େକ୍ ହେଲା, ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଲା, ବାନ୍ତି ବି ହେଲା, ଫିଟ୍ସ ମାରିଲା, ସେ କଣ୍ଡିସନରେ ହୁଏତ ଚାନ୍ସେସ୍ ଅଛି କି କିଛି ଗୋଟେ ଆବନର୍ମାଲ ଜିନିଷ ବାହାରିପାରେ। ତ ଆମେ ତାକୁ MRI କଲେ ଜାଣିପାରିଲୁ। ଜାଣିପାରିଲା ପରେ ତାର ଚିକିତ୍ସା ଠିକ୍ ଟାଇମ୍ରେ କରିପାରିବୁ। ଆଗରୁ ଯେଉଁଟା ଜଣାପଡ଼ିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, 5,000 6,000 rupees ଦେଇକି ଲୋକମାନେ MRI କରୁଥିଲେ, ଏତେ ପଇସା ନଥିଲା। ତ ଆମେ ଫ୍ରି ଅଫ୍ କଷ୍ଟ ଏଠି MRI କରିପାରୁଛୁ ବା ବହୁତ ସ୍ୱଳ୍ପ ମୂଲ୍ୟରେ କରିପାରୁଛୁ, ଯେଉଁମାନଙ୍କୁ BSKY card ନାହିଁ। ତ ଡିଟେକ୍ଟ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଡିଟେକ୍ଟ ହେଇପାରୁଛି ଅର୍ଲି ଟାଇମ୍ରେ ଆଉ ତାକୁ ଟ୍ରିଟମେଣ୍ଟ ମଧ୍ୟ ଆମେ କରିପାରୁଛୁ।
Thank you, sir.